ଜ୍ୱାଇଁଟିଏ ସରକାରୀ ଚାକିରି କରିଛି କି ନାହିଁ, ଭଲ ଦରମା କମାଉଛି କି? ଗୋଟିଏ ପଟେ ବୟସ ବଢ଼ିଯାଉଛି, ଅନ୍ୟପଟେ ଯଦି ଦେଖିବା ବାପା ମାଆଙ୍କର ବୃଦ୍ଧାବସ୍ଥା। ଇଏ ସମସ୍ତ ଜିନିଷ ଯେତେବେଳେ ଯୁବପିଢ଼ିଙ୍କ ନଜରକୁ ଆସେ, ଯୁବପିଢ଼ିଟିଏ ସତରେ ବହୁତ ଦୁଃଖରେ ଥାଏ, କଷ୍ଟରେ ଥାଏ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଦେଖନ୍ତୁ, ଯୁବପିଢ଼ି ଆଜି ପଥଭ୍ରଷ୍ଟ। କାହିଁକି ଯୁବପିଢ଼ି ପଥଭ୍ରଷ୍ଟ? ଯଦି ଆମେ ଦେଖିବା, ପ୍ରଥମ 6 ବର୍ଷ ଖେଳକୁଦରେ ଗଲା, ତାପରେ 10 ବର୍ଷ ସ୍କୁଲ ସମୟ ଗଲା, 16 ବର୍ଷ ଅତିକ୍ରାନ୍ତ କରିଗଲା। କଲେଜ ଜୀବନ ପରେ ଯେତେବେଳେ ଯୁବପିଢ଼ିଟିଏ ନିଜେ ସଶକ୍ତ ହେବା ପାଇଁ ଚେଷ୍ଟା କରେ ତଥା ନିଜେ ଆତ୍ମନିର୍ଭର ହେବା ପାଇଁ ଚେଷ୍ଟା କରେ, ଯେଉଁମାନେ ତାଙ୍କର ପାଠ୍ୟକ୍ରମ ଶେଷ କରିସାରି ଟେକ୍ନିକାଲ ଫିଲ୍ଡରୁ ପାସ୍ ଆଉଟ୍ ହେଇଥାନ୍ତି, ସେମାନେ ଆଜି ବେକାର। ଓଡ଼ିଶାରେ ସେମାନଙ୍କ ପାଇଁ କୌଣସି ଶିଳ୍ପ ସଂସ୍ଥା ତଥା ଶିଳ୍ପ ସଂସ୍ଥାରେ ଚାକିରି କରିବା, ନିୟୋଜିତ ହେଇ ଟଙ୍କା ରୋଜଗାର କରିବାର ସକ୍ଷମ ସେମାନଙ୍କ ପାଇଁ ନଥାଏ। ଯେଉଁମାନଙ୍କର ଆର୍ଥିକ ଅନଟନ ଭିତରେ ଥାଆନ୍ତି, ପ୍ୟାରେଣ୍ଟସ୍ ଯେତେବେଳେ ତାଙ୍କୁ ଜେନେରାଲ କ୍ୟାଟେଗୋରୀରେ ପାଠ ପଢ଼ାନ୍ତି, ତାପର ସମୟରେ ସେମାନେ କମ୍ପିଟେଟିଭ୍ ଦେଇ ଦେଇ ମାନେ ବିଷ ହେଇଯାଆନ୍ତି ଯେ ତାଙ୍କର କୌଣସି ଗୋଟେ ସରକାରୀ ସ୍ତରରେ ଭଲ ଜବ୍ଟିଏ ମିଳେ ନାହିଁ। କାହିଁକିନା ଆମେ ଏଠି ଜାଣିଛେ, ଯଦି ଗୋଟାଏ ପୋଷ୍ଟ ଥିବ, ସେଇଠି ପାଖାପାଖି ଲକ୍ଷାଧିକ ପିଲା ଆପ୍ଲାଏ କରନ୍ତି। କାହିଁକିନା ସେଭଳିଆ ସୁଯୋଗ ନଥାଏ ଓଡ଼ିଶା ମାଟିରେ ଯେ ପାଠ ପଢ଼ି ନିଯୁକ୍ତି ପାଇବାର ସୁଯୋଗ। ତେଣୁ ଆଜି ଯୁବପିଢ଼ି ନିଶାଗ୍ରସ୍ତ ତଥା ପଥଭ୍ରଷ୍ଟ ହୋଇଥାନ୍ତି ଏବଂ ବିଭିନ୍ନ ସମୟରେ ଜାତିଆଣ କଥାକୁ ନେଇ ମଧ୍ୟ ପ୍ରେମରେ ମଧ୍ୟ ସେମାନଙ୍କର ଫାଟ ସୃଷ୍ଟି ହୋଇଥାଏ। ଏମିତି ବିଭିନ୍ନ ସମସ୍ୟା ଅଛି ଯୁବଗୋଷ୍ଠୀଙ୍କ ପାଇଁ। ତ ଆମମାନଙ୍କୁ ବିଚାର କରିବା ଦରକାର ଯେ ସଶକ୍ତ ହେବା ପାଇଁ ବିଭିନ୍ନ ପ୍ରକାର ତରିକା ଅଛି। କେବଳ ଯେ ଜଣେ ଚାକିରି କଲେ ସଶକ୍ତ ହୋଇପାରିବ, ସେଇଟା ଠିକ୍ ନୁହେଁ। ଆଜି ମଧ୍ୟ ଯଦି ଆମେ ଦେଖିବା, Group B, Group C, Group D କଥା କୁହନ୍ତୁ, ସମସ୍ତ ସରକାରୀ ସ୍ତରରେ 2 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ଇଏ ସରକାର ଚାହିଁଲେ ଓଡ଼ିଆ ଯୁବକ ଯୁବତୀଙ୍କୁ ସେଥିରେ ନିଯୁକ୍ତି ଦେଇପାରନ୍ତେ। ସେମାନେ ମଧ୍ୟ ଯେଉଁ ଶିକ୍ଷିତ ଯୁବଗୋଷ୍ଠୀ ଯେଉଁମାନେ ପଥଭ୍ରଷ୍ଟ ହେଉଛନ୍ତି, ସେମାନେ ମଧ୍ୟ ନିୟୋଜିତ ହୋଇପାରନ୍ତେ। କିନ୍ତୁ ସରକାର ତାକୁ ବିଚାର କରିନାହାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ରାଜ୍ୟରେ ମାଳ ମାଳ ଯୋଜନା ଚାଲିଛି। ମହିଳାମାନଙ୍କ ପାଇଁ କଥା କୁହନ୍ତୁ, ପୁରୁଷମାନଙ୍କ କଥା କୁହନ୍ତୁ, ବିଭିନ୍ନ ଯୋଜନା ଚାଲିଛି। ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସମସ୍ତ ଯୋଜନାରେ ଓଡ଼ିଶାବାସୀ ଲାଭ ପାଉଛନ୍ତି। ଇଏ ଭଲ କଥା, କିନ୍ତୁ କେଉଁଠି ନା କେଉଁଠି ଯୁବପିଢ଼ିଙ୍କ ପାଇଁ ସରକାର ଅଣଦେଖା କରୁଛନ୍ତି। ସରକାରୀ ନିଯୁକ୍ତିର ଅଭାବ ରହିଛି। ଏ କଥାକୁ ମଧ୍ୟ ବିଚାର କରିବା ପାଇଁ ପଡ଼ିବ। ଗୋଟିଏ ସମୟ ଥିଲା, ଓଡ଼ିଶା ମାଟିରେ ଓଡ଼ିଶାର ଲୋକ ଖାଇବା ପାଇଁ ପାଉନଥିଲେ। ଯଦି ଆମେ ମହାବାତ୍ୟାର କଥା କହିବା, ମହାବାତ୍ୟା ପରବର୍ତ୍ତୀ ସମୟରେ ଓଡ଼ିଶାରେ ଆର୍ଥିକ ଅଭାବ ଦେଖାଦେଇଥିଲା। ତେଣୁ ସରକାର ବିଭିନ୍ନ ସଂସ୍ଥା ଜରିଆରେ କୁହନ୍ତୁ, ବିଭିନ୍ନ କର୍ପୋରେଟ୍ ଜରିଆରେ ତଥା ବିଭିନ୍ନ ପ୍ରାଇଭେଟାଇଜେସନ୍ ଜରିଆରେ ସରକାର ସଂସ୍ଥାକୁ ଚଲେଇଥିଲେ। କିନ୍ତୁ ବର୍ତ୍ତମାନ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ରେ ଓଡ଼ିଆ ପିଲା ଚାକିରି ପାଉନାହାନ୍ତି, ନିଯୁକ୍ତି ହେଇପାରୁନାହିଁ। ଅପରପକ୍ଷରେ 2 ଲକ୍ଷ 2.5 ଲକ୍ଷ ପଦବୀ ଫାଙ୍କା ପଡ଼ିଛି। ଆକୁ ବିଚାର କରିବା ଦରକାର। ଇଏ ପଢ଼ାପଢ଼ି ସରିଲା ପରେ ଚାକିରି ନ ପାଇବାରୁ ସେମାନେ ଯେଉଁ ଫ୍ରଷ୍ଟ୍ରେସନରେ ଥାଆନ୍ତି, କୌଣସି ରୋଜଗାର ତାଙ୍କ ପାଖରେ ନଥାଏ, ଇଏ ସମସ୍ତ କଥାକୁ ବିଚାର କରି ଯୁବପିଢ଼ି ହାରାସ ହେଇଯାଆନ୍ତି। ସେମାନେ ବିଚାର କରନ୍ତି ଆଗକୁ ଆମକୁ କ'ଣ କରିବା ପାଇଁ ପଡ଼ିବ। ତାପରେ ଯୁବ ଅବସ୍ଥା ତାଙ୍କୁ ଆସିଲା। ଯୁବକ ଅବସ୍ଥାରେ ବିବାହର କଥା ଉଠେ। ଯେତେବେଳେ ବିବାହର କଥା ଉଠେ, ଆଜି ଗୋଟିଏ ଟ୍ରେଣ୍ଡ ହେଲାଣି, ଯାହା ଆପଣମାନେ ସମସ୍ତେ ଅଙ୍ଗେ ଲିଭେଇଛନ୍ତି, ଅନୁଭବ କରିଛନ୍ତି। ଯେଉଁ ଗୋଟେ ପୁଅ ପିଲାକୁ ଯଦି ବିବାହ ପ୍ରସ୍ତାବ ଯାଏ, ତାହେଲେ ପ୍ରଶ୍ନ ଉଠେ ଜ୍ୱାଇଁଟିଏ ସରକାରୀ ଚାକିରି କରିଛି କି ନାହିଁ, ଭଲ ଦରମା କମାଉଛି କି ନାହିଁ। ସେଥିରେ ଆଉ ଅନ୍ୟ କଥାକୁ ଯେତିକି ଗୁରୁତ୍ୱ ଦିଆଯାଏ ନାହିଁ, ଅଧିକ ଗୁରୁତ୍ୱ ଦିଆଯାଏ ଜ୍ୱାଇଁଟିଏ ସରକାରୀ ଚାକିରି କରିଛି କି ନାହିଁ, ଭଲ ଦୁଇ ପଇସା କମାଉଛି କି ନାହିଁ। ତେଣୁ ଇଏ ସମସ୍ତ ଜିନିଷ ଯେତେବେଳେ ଯୁବପିଢ଼ିଙ୍କ ନଜରକୁ ଆସେ, ଯୁବପିଢ଼ିଟିଏ ସତରେ ବହୁତ ଦୁଃଖରେ ଥାଏ, କଷ୍ଟରେ ଥାଏ। ଗୋଟିଏ ପଟେ ବୟସ ବଢ଼ିଯାଉଛି, ଅନ୍ୟପଟେ ଯଦି ଦେଖିବା ବାପା ମାଆଙ୍କର ବୃଦ୍ଧାବସ୍ଥା। ଇଏ ସମସ୍ତ ଜିନିଷକୁ ନଜରରେ ରଖି ଯୁବପିଢ଼ିଟିଏ ଅକ୍ଳାନ୍ତ ହୋଇପଡ଼େ ତଥା ନିଜକୁ ସେଭ୍ କରିବା ପାଇଁ ସିଏ ସକ୍ଷମ ହୋଇନଥାଏ। ତେଣୁ ସତରେ ଆଜିର ଯୁବପିଢ଼ି ଯେଉଁ ଅବସ୍ଥାରେ ଅଛନ୍ତି, ଇଏ ସମସ୍ତ କଥାକୁ ବିଚାର କଲେ, ସମସ୍ତ ଦିଗକୁ ଆମେ ଦେଖିଲେ ନିଶ୍ଚିତ ଭାବେ ଜାଣିବା ଦରକାର ଯେ ଯଦି ସରକାରୀ ଚାକିରିକୁ ପ୍ରାଧାନ୍ୟ ନ ଦେଇ ବିଜନେସ୍ ବି ଯୁବପିଢ଼ି କରିପାରିବେ, ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଏ ଦିଗରେ ମଧ୍ୟ ଦୃଷ୍ଟି ଦିଅନ୍ତୁ ଏବଂ ସରକାର ମଧ୍ୟ ବିଚାର କରିବା ଦରକାର। ଯଦି ସରକାରୀ ସ୍ତରରେ 2 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ ଫାଙ୍କା ରହିବ, ଅନ୍ୟପକ୍ଷରେ ଓଡ଼ିଆ ଶିକ୍ଷିତ ଯୁବଗୋଷ୍ଠୀମାନେ ଚାକିରି ନ ପାଇ ଘରେ ବସିବେ ତଥା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିବେ, ଏ ସମସ୍ତ ଜିନିଷକୁ ସରକାର ବିଚାର କରି ପଦବୀ ପୂରଣ କରିବା ଦରକାର ଏବଂ ଶିଳ୍ପ ସଂସ୍ଥାମାନ ଓଡ଼ିଶା ମାଟିରେ ତିଆରି କରିବା ଦରକାର, ଯଦ୍ୱାରା ଓଡ଼ିଆ ପୁଅଟିଏ, ଇଏ କଳିଙ୍ଗ ପୁତ୍ରଟିଏ ନିଜେ ଓଡ଼ିଶା ମାଟିରେ ରହି ତା ବାପା ମାଆଙ୍କର ସେବା କରିପାରିବ, ତତ୍ସଙ୍ଗେ ନିଜର ପରିବାରକୁ କେମିତି ଭଲ ଭାବରେ ପ୍ରତିପୋଷଣ କରିପାରିବ, ଏନେଇ ସମସ୍ତେ ବିଚାର କରିବା ଦରକାର। ଇଏ ଥିଲା ଆଜିର ଯୁବପିଢ଼ିଙ୍କ ବିଷୟରେ। ପୁଣି ଆମେ ଆଲୋଚନା କରିବା ଆଉ ଏକ ବିଷୟରେ। ରହିଲି, ନମସ୍କାର।